ନମସ୍କାର। ଫେବୃଆରୀ 17 ତାରିଖ ସୋମବାର ଥିଲା ମୋ ପୁଅର ଜନ୍ମଦିନ। ପୁଅ ଆସିଥିଲା ଝାରସୁଗୁଡ଼ାରୁ। ତ ବେଶୀ କିଛି ନାହିଁ, ଗୋଟେ ଛୋଟିଆ ଘର ଭିତରେ ଗୋଟେ ଛୋଟିଆ ମାନେ କରିଥିଲି, ରୋଷେଇ କରିଥିଲି। ତା ଜେଜେମା ସାଙ୍ଗରେ ସେ ବହୁତ ଖୁସି, ତାକୁ ଭାରି ଭଲ ପାଏ ସେ ତା ଜେଜେମାକୁ। ତେଣୁ ସେ ଆଗ କେକ୍ କଟିକି ତା ଜେଜେମାକୁ ହିଁ ଖୁଆଇଦେଲା। ମାନେ ସେ ଜେଜେମାକୁ କହିଲା, ତୁ ହିଁ କାଟେ। ତା ସାଙ୍ଗ ବାସ୍ ମୋର ଘର ପଡ଼ୋଶୀ ଛୁଆମାନେ ସବୁ ଏମିତି ସବୁ ଆସିଥିଲେ। ଏଇଥିରେ ଆମେ ସବୁ ତା'ର ଇଏ କରିଥିଲି। ଆଜି ଜୀବନ କାଲିକି ନାହିଁ, ହୁଏତ କାଲି ଆର ବର୍ଷକୁ ମୁଁ ଥିବି କି ନଥିବି ମୁଁ ବି କହିବି ପାରିବିନି। ତେଣୁକରି ଏଇ ସମୟଟାକୁ ମୁଁ ମାନେ କ୍ୟାପଚର୍ କରିବାକୁ ଚାହିଁଲି, ଖୁସିରେ ରଖିବାକୁ ଚାହିଁଲି। ତେଣୁ ମୁଁ ଚାହିଁଲି ଯେ ତା'ର ଜନ୍ମଦିନଟା କେମିତି କ'ଣ ହେଇଯାଉ। ତ ସେ ବି ବହୁତ ଖୁସି ଥିଲା, ତା'ର ଗୋଟେ ଛୋଟିଆ ମାନେ ଇଏ ଭିତରେ ଖୁସି ଥିଲା। ତାପରେ ଏମିତି ହେଇଗଲା, ଖୁସିରେ ସମସ୍ତେ ଖାଇଲେ ପିଇଲେ, ସେଠୁ ଗଲେ। ବିଶେଷ କରି ତା ଜେଜେମା ମାନେ ମୋ ଶାଶୁ ବହୁତ ଖୁସି ହେଇଯାଇଥିଲେ ନା ମୋ ନାତିର ଜନ୍ମଦିନ। ସେ କହନ୍ତି ମୋ ନାତିର ଜନ୍ମଦିନ। ତା ବାବାକୁ ନେଇକରି ସେ କେକ୍ ଟିକେ ଖୁଆଇଲା। ଆଉ ତା ବାବା ଟିକେ ସାଇ ନେଚର୍, ସେ ଏତେଟା ଇଣ୍ଟ୍ରୋଭର୍ଟ ଟାଇପ୍ର, ସେ ଏତେଟା ଏକ୍ସପୋଜ୍ ହେବାକୁ ଚାହାନ୍ତିନି। ମୋତେ ବି ଭଲ ଲାଗେନା କ୍ୟାମେରା ସାମ୍ନାକୁ ଆସିବା ପାଇଁ କି ଏତେ ଇଏ ହେବା ପାଇଁ। ସେ ଯାହା ହଉ, ଭଲ ମନ୍ଦ ଯାହା ଯେମିତି ରୋଷେଇ କରିଥିଲି ସମସ୍ତେ ଖୁସିରେ ଖାଇଲେ। ତା ପରଦିନ ମୋର ଆରମ୍ଭ ହେଲା। ଏତେ ସାରା ବାସନ ପଡ଼ିଥିଲା, ତାପରେ ତାକୁ ସବୁ ଯାହା ହଉ ମଜାମଜି କରିକି ସବୁ ରଖିଲି। ତାପରେ ମାଜି ମୁଜିକି ତାକୁ ଧୁଆଧୁଇ କରିସାରିକି ତାପରେ ଗଲି ମୁଁ ଗାଧେଇ ପାଧେଇକିରି ସବୁ କାମ ସାରିକିରି ଠାକୁର ପୂଜା କରିବା ପାଇଁ ଗଲି। ତାପରେ ଏଠି ହଜବେଣ୍ଡ ପାଇଁ ଖାଇବା ପିଇବା କରିଦେଇଥିଲି। ତାଙ୍କ ପାଇଁ ଛେନା, ଆଉ ବିଶେଷ କିଛି କରିପାରିଲିନି, ଛେନା କରିଦେଇଥିଲି। ବିଲେଇଙ୍କ ପାଇଁ ଖାଇବା କରିଦେଇଥିଲି, ରୁଟି ଛେନା କରିଦେଇଥିଲି। ତାପରେ ମୁଁ ମୋର ସବୁ କାମ ସାରି ଦେଇକିରି ସେଠୁ ଆସିଲି। ଇଏ ଗଲା ତ ଗୋଟିଏ ଦିନର। ତାପରେ ଥିଲା ରାତିର କ୍ଷୀରି ଟିକେ ଥିଲା। ମୁଁ ଏତେ ବ୍ୟସ୍ତ ଥିଲି ଯେ ମୁଁ ଆଦୌ ଖାଇ ହିଁ ପାରି।